ନମସ୍କାର ଦର୍ଶକ ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା, ଗାୟିକା ବିଜୟିନୀ ହରିଚନ୍ଦନ ପ୍ରସ୍ତୁତ କରିଛନ୍ତି ବିଷୟବସ୍ତୁ ସତୀ ଅନଶୁୟା, ଆମର ଏଇ ସୁରଭି କାର୍ଯ୍ୟକ୍ରମରେ।
ସମୟଟା ହେଇଛି ବସନ୍ତ ସମୟ।
ବସନ୍ତ ସମୟ।
ଋତୁରାଜ ବସନ୍ତ ଧରାପୃଷ୍ଠକୁ ଆସିଛି ବାବା। ଆପଣମାନଙ୍କର କବି ଦୀନକୃଷ୍ଣ ଦାସ, ବହି ହେଲା ରସକଲ୍ଲୋଳ, କବି ହେଲେ ଦୀନକୃଷ୍ଣ ଦାସ। ବାହାଗେ ରାଗ ପଡ଼ିବ ହାରି, ତାଳ ତ୍ରିପଟା, ମାତ୍ରା ହେଲା 7 ମାତ୍ରା।
ଆଜ୍ଞା।
ଆଉ କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣା ପବନ ବହିଲା। କାମଦେବ କରିବ ହାବସ ବର୍ଷ ମଧୁରରେ ବହିଲା। ଦର୍ପ ହୋଇଲା ଅତିଶୟ। ଦର୍ପ ହୋଇ ପରିବାକୁ ଲାଖ କୁସୁମ ବିଶିଖ। କାମି କାମିନୀ କଲେ ଭୟ।
ସାହୁ ବାବୁ, ଟିକେ ବହଳିଆ ଚା କରିକି ଆଣନ୍ତୁ ଆଜ୍ଞା।
ହଁ।
କଣ ହବ ଚା?
ନା, ଚଟରେ ପାଲା ହଉଛି ଆମର, ଚା ଟିକେ ବହଳିଆ ନପିଲେ କିନ୍ତୁ ହବ ଆଜ୍ଞା, ପତଳା ହେଇଯାଉଛି ଚା।
କଣ କହୁଛୁ ମ?
ଆମ ବନ୍ଧୁବାନ୍ଧବ କଥା।
ନାଇଁ, ପିଉଥବ ତ।
କେମିତି ଯାହା ହବ?
ବହଳିଆ ଚା ପିଉଥବ।
ଆରେ ମିଠା କମ, ପତି ଅଧିକା। 6 କପ ପାଣିରେ ଗୋଟେ ଡାବୁ ଅମୁଲ।
ଗୋଟେ ଡାବୁ ଅମୁଲ।
ହଁ, ନାଇଁ, ପିଉଥବ ଘରେ।
ହଁ।
ବସ, ବସିକି ପାଳି କର, ପାଲା ଗାବେ ଆଜ୍ଞା।
ହଁ।
କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣ ପବନ ବହିଲା। ବାପା, କୁସୁମ କହିଲେ ଫୁଲ।
ହଁ।
ବସନ୍ତ ସମୟକୁ କବି ଫୁଲ ସମୟ ବୋଲି କାହିଁକି କହିଲେ?
କାହିଁକି କହିଲେ?
ଅନ୍ୟ ଋତୁରେ ଫୁଲ ଫୁଟେ, କିନ୍ତୁ ବସନ୍ତ ଋତୁରେ ସବୁ ଫୁଲ ଫୁଟିଯାଏ।
ଆଜ୍ଞା।
କବିଙ୍କ ମତରେ କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣ ପବନ ବହିଲା। ସେଇ ବସନ୍ତ ଋତୁରେ ଦକ୍ଷିଣ ଦିଗରୁ ଚୋରା ବସନ୍ତ ପବନ ବହିଲା। କନ୍ଦର୍ପ ଦର୍ପ ହୋଇଲା ଅତିଶୟ, କନ୍ଦର୍ପର ଦର୍ପ ଅତି କଷ୍ଟ ହେଲା।
ଆଜ୍ଞା, କାହାକୁ?
କରିବାକୁ ଲାଖ କୁସୁମ ବିଶିଖ, କାମି କାମିନୀ କଲେ ଭୟ। କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣ ପବନ ବହିଲା।
ଆଜ୍ଞା।
କୁସୁମ କହିଲେ ଫୁଲ। ବସନ୍ତ ସମୟକୁ କବି ଫୁଲ ସମୟ ବୋଲି କାହିଁକି କହିଲେ?
କାହିଁକି?
ଅନ୍ୟ ଋତୁରେ ଫୁଲ ଫୁଟେ, କିନ୍ତୁ ବସନ୍ତ ଋତୁରେ ସବୁ ଫୁଲ ଫୁଟିଯାଏ।
ଆଜ୍ଞା।
କବିଙ୍କ ମତରେ କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣ ପବନ ବହିଲା। ସେଇ ବସନ୍ତ ଋତୁରେ ଦକ୍ଷିଣ ଦିଗରୁ ଚୋରା ବସନ୍ତ ପବନ ବହିଲା।
ଆଜ୍ଞା।
କନ୍ଦର୍ପ ଦର୍ପ ହୋଇଲା ଅତିଶୟ, କନ୍ଦର୍ପର ଦର୍ପ ଅତି କଷ୍ଟ ହେଲା।
କାହାକୁ?
କରିବାକୁ ଲାଖ କୁସୁମ ବିଶିଖ, କାମି କାମିନୀ କଲେ ଭୟ। କାମି କାମିନୀ ବିରହୀ ବିରହିଣୀ ମାନଙ୍କ ଅଙ୍ଗରେ କାମ ଭାବ ଆସିଗଲା।
ମୋ ଦେହରେ କାମ ହବ ଆସିଲା, ମୋ ମୁଣ୍ଡ ଖାଲି ଘିରି ଘିରି ବୁଲେଇ ହେଇଯାଉଛି।
ହଁ।
ଏ ରଶ୍ମି, ତୋ ଦେହରେ କାମ ହବ ଆସିଲାଣି?
ଆସିଗଲାଣି।
କାହିଁ ଏତେ ଶୀଘ୍ର ପଳେଇଲା? ତୁ ସାଲସା ଖାଇବୁନି?
ରହିଲାନି।
ଆଚ୍ଛା, ଦକ୍ଷିଣ ଦିଗରୁ ଯୋଉ ବସନ୍ତ ପବନ ବହିଲା, ସେ ପ୍ରଥମେ କୋଉଠୁ ଆସିଲା?
ସେ ପ୍ରଥମେ ଆନ୍ଧ୍ରରୁ ବାହାରିଲା।
ହେଁ? ବହି ପଢିଲେ ତମେ ଜାଣିପାରିବ ସେ ପବନ କୋଉଠୁ ଆସିଲା।
କୋଉଠୁ ଆସିଲା?
ଲାବଣ୍ୟବତୀ ବହିରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଦେଇଛନ୍ତି ସେ ପବନ କୋଉଠୁ ଆସିଲା।
ଆଜ୍ଞା।
କହିଲେ ମଳୟ ଶିଖରୀ ଶିରୀ ଚୋରି ଚୋରି ବହିଲାଣି ମନ୍ଦ ସମୀର। ସୁମନାକୁ ବାସ ଚୋରାଇ ନେବଟି। ବୋଲି ବହିଲାଣି ଭ୍ରମର କେଶର କେଶରେ ବାପା, ମଳୟ ପର୍ବତର ସେଇ କହିଲେ ସମ୍ପତ୍ତିକୁ ସେ ଦକ୍ଷିଣ ପବନ ଚୋରି କରି ଆଣିଲା। ସେ କେମିତି ବହିଲା?
କେମିତି?
ଥରେ ଥରେ ଚୋରା ମଳୟ ଚୋରାଇ ଆସି ଚୁମ୍ବିଯାଏ ଧରା, ଛାଇରେ ରହିଲେ ଶୀତ ଲାଗେ ପୁଣି ଖରାରେ କାଟଇ ଖରା। ଚୋରା ବସନ୍ତ ପବନ ବହିଲେ ଆପଣ ଛାଇକୁ ଗଲେ ଶୀତ ଲାଗିବ, ଖରାକୁ ଗଲେ ଖରା ବି କାଟିବ। ସେ ହେଲା ବସନ୍ତ ସମୟ।
ଆଜ୍ଞା।
ସୁମନାରୁ ବାସ ଚୋରାଇ ନେବଟି ବୋଲି କହିଲାଣି ଭ୍ରମର। ସୁମନା କହିଲେ ଫୁଲ ଫୁଲ ଉପରେ ଭ୍ରମର ବସି ଗୁଣୁ ଗୁଣୁ ତାନରେ ମଧୁ ପିଉଛି। କବିଙ୍କର ଦୂରଦୃଷ୍ଟି। କବି କହିଲେ ଫୁଲରୁ ଭ୍ରମର ମଧୁ ପିଉଛି କି ନା?
ନା।
ସେ କହୁଛି ଗୋ ଫୁଲରାଣୀ, ମଳୟ ପର୍ବତର ସମ୍ପତ୍ତିକୁ ଯୋଉ ଦକ୍ଷିଣ ପବନ ଚୋରି କରି ଆଣିଲା, ସେ ପବନ ଆସୁଛି।
ହଁ,
ବାସ କଲେ ବାସନା, ବାସ କଲେ ଲୁଗା, ତୋ ବାସନାକୁ ଚୋରେଇ ନେଇଯିବ ବୋଲି ସେ ପବନ ଆସୁଛି।
ଆଜ୍ଞା
କେଶର କେଶର ହେଲେଣି ମଞ୍ଜୁଳ, କେଶର ଜାତୀୟ ଫୁଲ ସବୁ ଫୁଟିଲାଣି, ସର ଜାତୀୟ ଫୁଲ ସବୁ ଫୁଟିଗଲା। କେଶକୁ ମଣ୍ଡନ କରିବା ଫଳରେ ଫୁଟିଲାଣି କେତେ ମଞ୍ଜୁଳ। ଚିତ୍ରିଣୀ ଜାତୀୟ ନାରୀମାନେ ଫୁଲ ପ୍ରିୟା, ଗଛମାନଙ୍କରୁ ଫୁଲକୁ ତୋଳି ନିଜ କେଶକୁ ମଣ୍ଡନ କଲେଣି।
ଆଜ୍ଞା।
ସେଇ ବସନ୍ତ ସମୟରେ ଶିବ ପାର୍ବତୀ ବ୍ରହ୍ମ ସାବିତ୍ରୀ ଚାଲିଛନ୍ତି ବୈକୁଣ୍ଠ କଟକ।
ତମ ଶ୍ୱଶୁରର ଝାବଡ଼ ବଂଶ।
ଆଉ ଶୁଣିଲେ ଗୁଣିକ ଜନ ଦେଇ କରି ମନ, ଶୁଣିବେ ଗୁଣିକ ଜନ ଦେଇ କରି ମନ, ଓ ରହିବା ଥାବର ମୋର ପାଲାର ବିଧାନ। ପଣ୍ଡିତ ମଣ୍ଡଳୀ ମୋର ଶୁଣୁଥିବେ ରହି, ଓ ରହିବା ଥାବର ନ୍ୟାୟ କହିବି ବୁଝାଇ। ମାଲ ମାଉସୀ ମୋର ଶୁଣିବେ ଦେଇ ମନ, ଆଉ ଯାହା ଯାହା ଗାଇଯିବ ସାଉସି ସିଆ ଜାଣ। ଆଜ୍ଞା, ଶିବ ପାର୍ବତୀ ବ୍ରହ୍ମ ସାବିତ୍ରୀ ବସନ୍ତ ସମୟରେ ବୈକୁଣ୍ଠ କଟକରେ ପହଞ୍ଚିଗଲେ।
ହଁ, ନାରାୟଣଙ୍କର ଜୟ ହେଉ, ନାରାୟଣଙ୍କର ଜୟ ହେଉ। ପ୍ରଭୁ ପ୍ରଣାମ ଆଜ୍ଞା।
ଭାଇ, ତମେ ତ ଆସିଲ, ତମ ସହିତ ପାର୍ବତୀ ବ୍ରହ୍ମାଙ୍କ ସହିତ ସାବିତ୍ରୀ ଆସିବାର କାରଣ
ହଁ ହଁ ହଁ। ଆସିବାର କାରଣ ପାର୍ବତୀ ଆମକୁ ଅଡୁଆରେ ପକେଇ ଦେଇছে।
କଣ ହେଇଛି?
ଗୋଟା ପ୍ରଶ୍ନ ପଚାରିଲା, ତାର ଉତ୍ତରଟା ଆମେ କେହି କହିପାରୁନୁ।
ପ୍ରଶ୍ନ,
ଏ ଦୁନିଆରେ ସବୁଠାରୁ ବଡ କିଏ? ମୁଁ କହିପାରିଲିନି, ବ୍ରହ୍ମା କହିପାରୁନାହାନ୍ତି। ତେଣୁ ଆମମାନଙ୍କ ପାଖରେ ଗୋଟିଏ ଗୋଟିଏ ଶକ୍ତି। ମୁଁ କେବଳ ସଂହାର କରିବି, ବ୍ରହ୍ମା କେବଳ ସୃଷ୍ଟି କରିବେ। ଆପଣ ସୃଷ୍ଟି କରିବେ, ସଂହାର କରିବେ, ପାଳନ କରିବେ। ବଡ ଠାକୁର ପ୍ରଶ୍ନର ଉତ୍ତରଟା କହିଦିଅନ୍ତୁ, ଆମେ ଫେରିଯିବୁ।
ଏ ଦୁନିଆରେ ସବୁଠାରୁ ବଡ କିଏ?
ଆଜ୍ଞା।
ତମର କେତୋଟି ମୁଣ୍ଡ?
5 4 9
ତମର 5 4, ତମ ଦି ଜଣଙ୍କର 9 ମୁଣ୍ଡ, ମୋର 9 ମୁଣ୍ଡରେ ତମେ ଯୋଉ ପ୍ରଶ୍ନର ଉତ୍ତର କହିପାରିଲନି, ଗୋଟିଏ ମୁଣ୍ଡରେ ମୁଁ କେବେ କହିପାରିବି ଏ ଦୁନିଆରେ ବଡ କିଏ?
1। ଆଜ୍ଞା। ଯଦି ଆପଣ ଉତ୍ତର ନ କହିପାରିବେ, ତାହେଲେ ପାର୍ବତୀ କହୁଛି ଏ ଦୁନିଆରେ ନାରୀ ବଡ।
ନାରୀ ଏ ଦୁନିଆରେ ବଡ ହେଇପାରିବନି। ନାରୀ ଯଦି ଏ ଦୁନିଆରେ ବଡ ହୁଏ, ଆମେ ପୁରୁଷମାନେ କଣ କରିବୁ?
ତମେ ତୁଟି କରିବ
ଏ ସୃଷ୍ଟି ଚଳିବ କେମିତି?
ଏ ଉତ୍ତର ଦିଆଯିବ
ଉତ୍ତର ଦିଅ ନା, ମୋ କଥା ନା ଦିଟା ଦିଅ, କାହିଁ ଧମକଉଛ?
ଲକ୍ଷ୍ମୀ କହିଲେ ସ୍ୱାମୀ, କୈଳାସ ପର୍ବତରୁ ଶିବ ପାର୍ବତୀ ଆସିଛନ୍ତି, ଯଶୋବନ୍ତୀପୁରରୁ ବ୍ରହ୍ମ ସାବିତ୍ରୀ ଆସିଛନ୍ତି ପ୍ରଶ୍ନର ଉତ୍ତର ଶୁଣିବା ପାଇଁ। ଆପଣ ଜଗତର ବଡ ଠାକୁର, ଆପଣ ଉତ୍ତର କହିପାରୁନାହାନ୍ତି। ମୋ ଭଉଣୀ ପାର୍ବତୀ କହିଛି ଏ ଦୁନିଆରେ ନାରୀ ବଡ, ଆପଣ ସେଇ କଥା ରାଜି ହେଇଯାଆନ୍ତୁ, ଏମାନେ ଜାଗାରୁ ଫେରିଯାଆନ୍ତୁ।
ନା ନା, ହେଇପାରିବନି।
ପ୍ରଭୁ ଟିକେ ହସିଦେଲେ। ହସି ଅନ୍ତର୍ଯାମୀ ସଧୀରେ ବୋଲନ୍ତି, ଆହେ ଦେବ ବ୍ରହ୍ମାହର, ଡକାଇବା ସଭା ଦେବତା ଋଷିଏ, ଆଉ କରିବା ଏହା ବିଚାର, କରିବା ଏହା ବିଚାର। ମୁଁ ଚିନ୍ତା କରୁଛି ସ୍ୱର୍ଗ ମଧ୍ୟରେ ଯେତେ ବାବାଜୀ ଅଛନ୍ତି ସବୁ ବାବାଜୀ ମାନଙ୍କୁ ଆଜି ନିମନ୍ତ୍ରଣ କରାଯିବ।
ହଁ ଆଜ୍ଞା, କରାଯିବ।
ବାବାଜୀ ମାନେ ଆସିଲେ ସେମାନଙ୍କୁ ଧରି ଏଇ ବୈକୁଣ୍ଠ କଟକରେ ଆମେ ଗୋଟେ ସଭା କରି ବସିବା।
ହଁ ଆଜ୍ଞା।
ବାବାଜୀ ମାନଙ୍କୁ ପଚାରିବା ପ୍ରଶ୍ନ, ଏ ଦୁନିଆରେ ସବୁଠାରୁ ବଡ କିଏ? ସେ ବାବାଜୀ ମାନେ ଉତ୍ତର କହିବେ, ଆମେ ପୁଣି ସଭାଟାକୁ ଭାଙ୍ଗିଦେବା।
ହଁ, ବଡ ଠାକୁରେ ଯୋଉଠି ବ୍ରହ୍ମା ବିଷ୍ଣୁ ମହେଶ୍ୱର କହିପାରିବେନି, ବାବାଜୀ ମାନେ କେମିତି ଉତ୍ତର କହିବେ?
କଳ୍ପ କଳ୍ପକାଳ ବାବାଜୀ ମାନେ ଧ୍ୟାନରେ ବସୁଛନ୍ତି, ଏତେ ତପସ୍ୟା କରୁଛନ୍ତି, ବାବାଜୀ ମାନେ ହୁଙ୍କା ପାଲଟି ଯାଉଛନ୍ତି।
ହଁ ଆଜ୍ଞା। ଆଚ୍ଛା,
ସେ ବାବାଜୀ ମାନେ ଜାଣିଛନ୍ତି ଏ ଦୁନିଆରେ ସେ ବଡ ଜଣକ କିଏ।
ଡକେଇ ଦିଅନ୍ତୁ ଠାକୁରେ।
ସବୁ ବାବାଜୀ ମାନଙ୍କୁ ଆଜି ନିମନ୍ତ୍ରଣ କରାଯିବ।
ଡାକ,
ଦୂତ, ତୁ ନିମନ୍ତ୍ରଣ ନେଇକି ଯା।
ପ୍ରଭୁ କୁଆଡ଼େ ଯିବି ଆଜ୍ଞା?
ସ୍ୱର୍ଗ ମର୍ତ୍ତ୍ୟରେ ଯେତେ ବାବାଜୀ ଅଛନ୍ତି ସବୁ ବାବାଜୀ ମାନଙ୍କୁ ନିମନ୍ତ୍ରଣ କର।
ଡାକି ଆଣିବୁ ଯା।
କୋଉ କୋଉ ବାଜି ଡାକିବେ କହିଦିଅନ୍ତୁ, ମୁଁ ଲେଖିକି ନେଇଯିବି।
ବହି ହେଲା ପ୍ରଚଣ୍ଡ ପାଣ୍ଡବ, କବି ହେଲେ ରାଜଶେଖର।
ଆଜ୍ଞା।
ଆଜ୍ଞା, ଆପଣମାନଙ୍କର କବି କଣ କହିଲେ? କହିଲେ ସତ୍ୟାପସମ୍ଭୂତଭ୍ୟଂ ତପସି ମୁନି ମୁନେ କସ୍ୟର ମାଧବୀୟ ତତ୍ସନ୍ଧେ ଯାଜ୍ଞବଲ୍କଂ ଦ୍ୱିଜ ସଦାଶିବ ମେ ସ୍ତୁନ୍ତୁ ମେ ଭାରତସ୍ୟ ବିଶ୍ୱାମିତ୍ରଂ ପବିତ୍ରଂ ଜଗତ ବିଜାତଂ କାମପତ୍ରେ ନମସ୍ତେ।
କଣ ଏବେ କିଛି ଲେଖିନୁ?
ମୁଁ କିଛି ବୁଝିପାରିଲିନି।
ଲେଖ ଲେଖ ଲେଖ।
ଡାକନ୍ତୁ ଆଜ୍ଞା।
ଲେଖେ ଭାରତ ସ୍ରଷ୍ଟା ବ୍ୟାସ, ସନକ, ଗୌତମ, ଶୁକ, ପୁଲହ, କ୍ରତୁ, ଭୃଗୁ, କୌଶିକ, ଅଙ୍ଗିରା,
ବ୍ୟାସ, ସନକ, ଗୌତମ, ଶୁକ, ପୁଲହ, କ୍ରତୁ, ଭୃଗୁ, କୌଶିକ, ଅଙ୍ଗିରା।
ଅଙ୍ଗିରା ଅଙ୍ଗିରା।
ଅଙ୍ଗିରା,
ମୁଁ ଅଣ୍ଡିରା ଲେଖିଦେଲି।
ଅଙ୍ଗରେ ହର୍ଚେଇ, ପରାଶର, ଜନକ, ମୃକଣ୍ଡୁ, ମାର୍କଣ୍ଡେୟ, ମରିଚି,
ଅଙ୍ଗିରା, ପରାଶର, ଜନକ, ମୃକଣ୍ଡୁ, ମାର୍କଣ୍ଡେୟ, ଜିତି।
ମରିଛି। ଆରେ ଋଷି ନାଁ ମରିଛି।
ଆରେ ମରିଚି ତ ସେ ଆସିବ, ନାଁଟା ମରିଚି।
ପୁରା ନାଁ ମରିଛି ଲାଲ ବାବା।
ମରିଚି, ଦୁର୍ବାସା, କପିଳ, ନାରଦ।
ଦୁର୍ବାସା, କପିଳ, ନାରଦ।
ଏ ଦୂତ, ନାରଦ ମା କାଟିଦେ।
ତମେ କିଏ ମା?
ଆଉ ସେକାଳେ ଭାସନ୍ତି ପୁଣି ପର୍ବତ ଦୁହିତା, ନାରଦଙ୍କ ନାମ କାଟ ଏ ଜଗତ ପିତା। ପାର୍ବତୀ କହିଲେ ରହ, ସବୁ ବାବାଜୀ ମାନଙ୍କୁ ନିମନ୍ତ୍ରଣ କର,
ରହିଆ।
ଆଜ୍ଞା।
ଆଜ୍ଞା,
କିନ୍ତୁ ନାରଦ ଠିକ ଆସିବନି।
କାହିଁକି
ନାରଦ କାହିଁ ଆସିବେନି?
ଆରେ କଳିଆ ନାରଦ ବୋଲି ବୋଲନ୍ତି ଜଗତ, ନଥିବା ଜାଗାରେ କଳି ଲଗାଏ ସେ ସତ୍ୟ। ନଥିବା ଜାଗାରେ ସେ ନାରଦ କଳି ଲଗେଇବ।
ହଁ।
ସେ କଳିଆ ବୋଲି ଏ ତ୍ରିଭୁବନରେ ତାକୁ କିଏ ନ ଜାଣେ?
ମା।
ମୁଁ ଏକା କହୁନି, ପାର୍ବତୀ, ସାବିତ୍ରୀ, ଲକ୍ଷ୍ମୀ ଆମେ ତିନି ମା ଯାକ କହୁଛୁ,
ଆଉ
ହଁ।
ସେ ନାରଦ ଏଠିକି ଆସିବନି।
ପ୍ରଭୁ ନାରଦ ମନ କାଟିଦେବେ ଆଜ୍ଞା।
ହଁ। ଆରେ ତିନି ମା ତ ମନା କରୁଛନ୍ତି କାଟିଦେ।
ଦୂତ, ସବୁ ବାବାଜୀ ମାନଙ୍କୁ ନିମନ୍ତ୍ରଣ ଦବୁ।
ଆଜ୍ଞା। ହଁ।
ମା ପାର୍ବତୀ, ସାବିତ୍ରୀ, ଲକ୍ଷ୍ମୀ କହୁଛନ୍ତି ସେ କଳିଆ ନାରଦ ଠିକ ଆସିବନି, ନାରଦଙ୍କ ପାଖକୁ ଯିବନି।
ନାଇଁ ଆଜ୍ଞା, ନାଇଁ ଆଜ୍ଞା।
ଯା ଯା ଯା।
ସାରଥୀ ବାବାଜୀ ନମସ୍କାର।
ମାନ୍ୟବର, ଆପଣ କିଏ ସେ?
ମୁଁ ଆସିଛି ବୈକୁଣ୍ଠ କଟକରୁ ନାରାୟଣ ଦୂତ ଆଜ୍ଞା।
ଆଚ୍ଛା।
ବୈକୁଣ୍ଠ କଟକରେ ଗୋଟେ ସଭା ହବ, ଆପଣଙ୍କୁ ନିମନ୍ତ୍ରଣ ରହିଲା
ହଁ। ହଉ ଯିବା ଯେ, ମୁଁ ଯିବା ପୂର୍ବରୁ ଗୋଟାଏ ସିମେଣ୍ଟ ଗାଈ ରଖିଦେବ।
ଆଜ୍ଞା। ସିମେଣ୍ଟ ଗାଈ କଣ ହବ?
ବାବାଜୀ ମାନେ କେମିତି କ୍ଷୀର ଖାଇବେ, ଚା ଖାଇବେ?
ତାର ସିମେଣ୍ଟ ଗାଈ ଗୋଟେ ଦରକାର।
ସିମେଣ୍ଟ ଗାଈ ଗୋଟେ ଦରକାର।
ସୁରବାଜୀ ନମସ୍କାର ଆଜ୍ଞା।
ନମସ୍କାର।
ଭାଇ ନିମନ୍ତ୍ରଣ।
କିଏ ସେ ତୁ?
ମୁଁ ଆସିଛି ବୈକୁଣ୍ଠ କଟକରୁ ନାରାୟଣ ଦୂତ।
କୁଆଡେ ଆସିଛୁ?
ବୈକୁଣ୍ଠ କଟକର ସଭା ହବ, ଆପଣଙ୍କୁ ନିମନ୍ତ୍ରଣ ରହିଲା।
ଯିବା ଆଉ କଣ?
ସାନ ମାତାକୁ ନେଇଥବ।
କାହିଁକି?
ନାଇଟ୍ କଲେ କେମିତି ଚାଲିବ? ଯଦି ମାତାର ମନ ମାତା ଚିଲେଇବେ, ବାବା ସଲେଇବେ। ଗୀତ ଜାଣିନ?
ଶୁଣିଛୁ ଶୁଣିଛୁ।
ବାନା ବାବା ନମସ୍କାର ଆଜ୍ଞା।
ଆୟୁଷ୍ମାନ ଭବ।
ନିମନ୍ତ୍ରଣ।
କଣ ନିମନ୍ତ୍ରଣ?
ବୈକୁଣ୍ଠ କଟକର ସଭା ହବ, ଆପଣଙ୍କୁ ନିମନ୍ତ୍ରଣ ହେଲା। ଆପଣଙ୍କର ତ କିଛି ଦୋଷ ନାହିଁ, ତଥାପି ପିତ୍ତଳ ଚିଲୁ ବନେଇଥିବ।
ନାଇଁ।
ଜିନିଷ।
ପିତ୍ତଳ ଚିଲୁମା,
ମଣିପୁରୀ ଚେପେଟି ଖାଲି ବସ୍ତା ବସ୍ତା ଲୋଡ ହେଇକି ଗଞ୍ଜେଇ ଥୁଆ ହେଇଛି।
ମଣିପୁରୀ ଗଞ୍ଜେଇ, ଚେପେଟି ଗଞ୍ଜେଇ ଲୋଡ ହେଇଛି।
ଦୂତ ନିମନ୍ତ୍ରଣ ଦେଇ ଫେରି ଆସିଲା ଆଜ୍ଞା। ସ୍ୱର୍ଗ ମର୍ତ୍ତ୍ୟରେ ଯେତେ ବାବାଜୀ ଥିଲେ ସବୁ ବାବାଜୀ ମାନେ ଆସି ବୈକୁଣ୍ଠ କଟକରେ ପହଞ୍ଚିଗଲେ।
ନାରାୟଣଙ୍କର ଜୟ ହେଉ, ନାରାୟଣଙ୍କର ଜୟ ହେଉ। ପ୍ରଭୁ ପ୍ରଣାମ ଆଜ୍ଞା।
ବାବା,
ଏ ସ୍ୱର୍ଗମର୍ତ୍ତ ବାବାଜୀ ମାନଙ୍କୁ କାହିଁକି ରଖେଇଲେ?
ପ୍ରଶ୍ନର ଉତ୍ତର ଶୁଣିବା ପାଇଁ ମୁଁ ତମମାନଙ୍କୁ ନିମନ୍ତ୍ରଣ କରିଛି।
ହଁ। ପ୍ରଶ୍ନଟି କଣ ଆଜ୍ଞା?
ପାର୍ବତୀ ପଚାରିଲେ ଶିବଙ୍କୁ ପ୍ରଶ୍ନ, ଏ ଦୁନିଆରେ ସବୁଠାରୁ ବଡ କିଏ?
ହଁ। ହଁ। ଆଜ୍ଞା।
ସେଇ ପ୍ରଶ୍ନର ଉତ୍ତର ଶୁଣିବା ପାଇଁ ମୁଁ ତମମାନଙ୍କୁ ନିମନ୍ତ୍ରଣ କରିଛି।
ଆଚ୍ଛା।
ଏଠି ସଭାରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆମେ ତିନି ଠାକୁର ଅଛୁ, ପାର୍ବତୀ, ସାବିତ୍ରୀ, ଲକ୍ଷ୍ମୀ ତିନି ମା ଅଛନ୍ତି।
ହଁ। ଆଜ୍ଞା।
ତମେ ବାବାଜୀ ମାନେ ଆନ୍ଦୋଳନ କର, ତମ ମାନଙ୍କ ଭିତରେ ଆନ୍ଦୋଳନ ଚାଲୁ, ମୀମାଂସା କରିକି ଆମକୁ ଶୁଣେଇ ଦିଅ ଏ ଦୁନିଆରେ ସେ ବଡ ଜଣକ କିଏ?
ହଁ। ହଁ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଠାକୁର ବସିବେ, ସାବିତ୍ରୀ, ପାର୍ବତୀ, ଲକ୍ଷ୍ମୀ ତିନି ମା ବସିବେ। ଆମ ଭିତରେ ଆନ୍ଦୋଳନ ଚାଲୁ। ବାବା, କିଏ କହିବ?
କିଏ କହିବ?
କିଏ କହିବ?
ମୁଁ କହିବି।
ତମେ କିଏ?
ମୁଁ ମୃକଣ୍ଡଙ୍କ ପୁଅ ମାର୍କଣ୍ଡେୟ।
ମାର୍କଣ୍ଡେୟ ମହାଜ୍ଞାନୀ।
ଜ୍ଞାନୀ ସମାଜ ଲକ୍ଷ୍ୟ ଦିଅନ୍ତୁ। ପ୍ରଥମେ ମାର୍କଣ୍ଡେୟ ଠିଆ ହେଲେ, କହିଲେ କେ ବୋଇଲା ବଡ ହୋଇବ ସାଗରରେ, ହୋଇବ ସାଗରରେ, ହୋଇବ ସାଗର, ବିଶାଳ ଅଟଇ ତାର ତଳେ ବଡ।
ଆଜ୍ଞା।
ପ୍ରଥମେ ମାର୍କଣ୍ଡେୟ କହିଲେ ଏ ଦୁନିଆରେ ସବୁଠାରୁ ବଡ ହେଲା ସାଗର।
ମାର୍କଣ୍ଡେୟ, ସାଗର କେମିତି ବଡ?
ବାପା, 72 ଭାଗ ଜଳକୁ 28 ଭାଗ ହେଲା ସ୍ଥଳ, 3 ଭାଗ ଜଳକୁ 1 ଭାଗ ହେଲା ସ୍ଥଳ। ପୃଥିବୀରେ ସ୍ଥଳଭାଗ ଠାରୁ ଜଳଭାଗ ହେଲା ବହୁଳ, ଜଳଭାଗ ହେଲା ଅଧିକ। ତେଣୁ ମୁଁ ମାର୍କଣ୍ଡେୟ କହୁଛି ଏ ଦୁନିଆରେ ସାଗର ବଡ।
ଏ ମାର୍କଣ୍ଡେୟ କହିଲା ସାଗର ବଡ।
ନାଇଁ, ସାଗର ବଡ ହେଇପାରିବନି।
ତମେ କିଏ ବାବା? କାଇଁ, ତମେ କିଏ ସେ?
ମୁଁ ଅଗସ୍ତି।
କାଇଁ ବନ୍ଦ କଲ?
ଆରେ ଏକା ଚଳୁ କରେ ତାକୁ କରିଥିଲି ପାନ, ଅଗସ୍ତି ବ୍ରାହ୍ମଣ ମୁଖେ କୁମ୍ଭ ଜନନ୍ଦନ।
ହଁ। ଆରେ
ଅଗସ୍ତି କହିଲେ ସାଗର ଯାକର ଜଳକୁ ମୁଁ ଦିନେ ମନ୍ତ୍ର ବଳ କରେ ଏକା ଚଳୁ କରେ ମୋ ଗର୍ଭକୁ ନିକ୍ଷେପ କରିଦେଲି, ସାଗର ଯାକର ଜଳକୁ ମୁଁ ପିଇଦେଲି।
ହଁ। ହଁ। ଅଗସ୍ତି।
ସାଗର କେମିତି ବଡ ହବ?
ନାଇଁ, ବ୍ରାହ୍ମଣିଆ ଲୋକ ରାଗିକି ଦିନେ ମନ୍ତ୍ର ମନ୍ତ୍ରୀ ଯଦି ପିଇଦେଲେ। ଆଉ ଅଗସ୍ତି, ତାହେଲେ ତମେ କଣ, କିଏ ବଡ?
ବ୍ରହ୍ମା ବଡ।
ବ୍ରହ୍ମା କେମିତି ବଡ?
ବ୍ରହ୍ମା ହେଲେ ମାତୃତୁଲ୍ୟା।
କଣ ମାତୃତୁଲ୍ୟା?
ମା ଆମକୁ ଜନ୍ମ ଦେଇଛି, ବ୍ରହ୍ମା ପୃଥିବୀକୁ ସୃଷ୍ଟି କଲେ।
ହଁ।
ମା ଯିଏ ବ୍ରହ୍ମା ସିଏ।
ମାନୁଛୁ।
ବାପା ମାଙ୍କ ଭିତରେ ବାପାଙ୍କ ଠାରୁ ମା ବଡ।
ବାପା ବଡ।
ମା ବଡ।
ବାପା ବଡ।
ବାପା କେମିତି ବଡ?
ବୟସର ବଡ, ପାଠ ପଢାର ବଡ, ଉଚ୍ଚତାର ବଡ, ଟଙ୍କା ଦେବାର ବଡ।
ବାପା ବଡ।
ମୋ ବାପାଙ୍କ ବୟସ 70 ବର୍ଷ, ମୋ ବୋଉ ବୟସ 65 ବର୍ଷ।
ହଁ, ଆଚ୍ଛା,
ବୟସର 5 ବର୍ଷ ବଡ।
ଠିକ।
ମୋ ବାପା ପଢିଛନ୍ତି ବିଏ, ମୋ ବୋଉ ପଢିଛି ସପ୍ତମ। ପଢାପଢିରେ ବଡ। ମୋ ବାପାଙ୍କ ଉଚ୍ଚତା 5 ଫୁଟ 5 ଇଞ୍ଚ, ମୋ ବୋଉ ଉଚ୍ଚତା 4 ଫୁଟ, ଉଚ୍ଚତାର ବି ବଡ।
ତମେ କହିବା କଥା ବାପା ବଡ, ମୁଁ ପ୍ରମାଣ ଦେବି ମା ବଡ।
ବାପା ବଡ। ଆପଣ ପ୍ରମାଣ ଦେଲେ ବ୍ରହ୍ମା ବଡ ହେବେ।
ମା ବଡ ହେଲେ ବ୍ରହ୍ମା ବଡ ହେବେ ତ?
ଆଜ୍ଞା ହଁ।
ହେବେ। ଶୁଣ, କବି ମନୁ ଲେଖିଛନ୍ତି, କହିଲେ ମାତା ପିତା ଦ୍ୱୟ ମଧ୍ୟେ ମାତାଇବ ଗରୀୟସୀ, ଭୂମେ ଗରୀୟସୀ ମାତା ପିତା ସ୍ୱର୍ଗାତ ଗରୀୟସୀ। ମାତା ପିତା ଦ୍ୱୟ ମଧ୍ୟେ ମାତାଇବ ଗରୀୟସୀ।
ଆଜ୍ଞା।
ବାପ ମାଙ୍କ ଭିତରେ ମା ଗରୀୟସୀ, ମା ବଡ।
ହଁ,
କେମିତି?
କେମିତି?
ଭୂମେ ଗରୀୟସୀ ମାତା ପିତା ସ୍ୱର୍ଗାତ ଗରୀୟସୀ। ଆଜ୍ଞା, ସ୍ୱର୍ଗ ହେଲେ ବାପା, ବସୁଧା ହେଲା ମା।
ବସୁଧି ହେଲା ମା।
ସ୍ୱର୍ଗ ଠାରୁ ବସୁଧା ବଡ, ବାପାଙ୍କ ଠାରୁ ମା ବଡ।
ବସୁଧା ହେଲା ମା, ସ୍ୱର୍ଗ ହେଲା ବାପା।
ହଁ, ବାପା
ମା ରହିଲେ ତଳେ, ବାପା ରହିଲେ ଉପରେ। ବାପା ବଡ, ବାପା ବଡ।
ବାପା ବଡ। ଆରେ ମୁଁ ପ୍ରମାଣ ଦେବି ମା ବଡ।
ଆପଣ ପ୍ରମାଣ ଦେଲେ ବ୍ରହ୍ମା ବଡ ହେବେ।
ଶୁଣ, ନବକଳିକା ବହି ପଢିଛ?
ନାଇଁ,
ନାଇଁ ଆଜ୍ଞା।
ଦ୍ୱିତୀୟ ଶ୍ରେଣୀ ନବକଳିକା ବହି ପ୍ରମାଣ ଦେଲା ମା ବଡ।
କେମିତି?
ଆଉ ମା ହାତ ବଢା ଭାତ ଥାଳିରେ, ଭାତ ଥାଳିରେ ଲାଗଇ ସୁଆଦ ଅମୃତରୁ ବଳି, ଅମୃତରୁ ବଳି, ଅମୃତରୁ ବଳି, ଲାଗଇ ସୁଆଦ ଅମୃତରୁ ବଳି। ମା ଯଦି ଖାଲି ହାତରେ ଭାତ ଥାଳିଟା ବାଢିଦେବ, ଅମୃତ ଠାରୁ ଆହୁରି ସ୍ୱାଦ ଲାଗିବ।
ଆଜ୍ଞା, ସ୍ୱାଦ ଲାଗିବ।
କବି କାହିଁକି ବାପାଙ୍କ ନାଁ ଲେଖିଲେନି?
ମିଛ କଥା। ମୋ ବୋଉ ଭାତ ବାଢ଼ିକି ଦେଲେ ଖାଲି ଗୋବରିଆ ଗୋବରିଆ ଗନ୍ଧ ହଉଛି।
ହଁ,
ମୋ ସ୍ତ୍ରୀ ଭାତ ବାଢ଼ିକି ଦେଲେ ବିନା ତରକାରୀ ଦେଢ଼ ଥାଳି ଭାତ ମୁଁ ଖାଉଛି।
ମା ଭାତ ବାଢିଲେ ଗୋବରିଆ ଗନ୍ଧ ହଉଛି?
ଆଜ୍ଞା, ସବୁଦିନ ବୋଉ ସକାଳୁ ଉଠୁଛନ୍ତି, ଗୁହାଳ ପୋଛୁଛନ୍ତି, ବୁଢୀ ଲୋକ ଭଲରେ ହାତ
ହଁ।
ହାତ ଧଉନି।
ଧଉନି, ଭାତ ବାଢ଼ି ଦେଲେ ଖାଲି ଗୋବରିଆ ଗୋବରିଆ ଗନ୍ଧ ହଉଛି। ମୋ ସ୍ତ୍ରୀ ସବୁଦିନ ସକାଳୁ ଉଠି ଲକ୍ସ ସାବୁନ ଲଗେଇ ଗାଧଉଛି, ଫେୟାର ଲଭଲି ଲଗାଉଛି, ପଣ୍ଡସ ପାଉଡର ଲଗାଉଛି, ବଡି ଲୋସନ ମାରୁଛି। ଭାତ ବାଢୁଛି ହେଲେ ଆଗରେ ବସି ପଡୁଛି, ମୋ ମୁହଁକୁ ଚାହିଁକିନା ହସି ଦଉଛି।
ଏଇଠି ବାପ ମାଙ୍କ କଥା ଆମର ଆଲୋଚନା ହେଲା ବେଳେ ସ୍ତ୍ରୀ କଥା ମୁଁ ପଚାରିଲେ କହିବ। ସ୍ତ୍ରୀ କଥା କିଏ ପଚାରିଲା?
ଯିଏ ଭାତ ବାଢ଼ି ଦେଲେ
ମା କୋଳେ ପୁଅ ଦୁନିଆ ଡରେ ନାରେ, ଦୁନିଆ ଡରେ ନାରେ, ଦୁନିଆ ଡରେ ନା। ବାପା ଥିଲା ପୁଅ ସଭାରେ ହାରେ ନା, ସଭାରେ ହାରେ ନାରେ, ସଭାରେ ହାରେ ନା। ବାପା ଥିଲା ପୁଅ ସଭାରେ ହାରେ ନା। ଆଜ୍ଞା, ମା କୋଳରେ ଛୁଆ ଥିବ, ଯେତେ ଦୁଃଖ କଷ୍ଟ ଆସୁ, ଯେତେ ଝଡ଼ଝଞ୍ଜା ଆସୁ, ସେ ଛୁଆ କାହାକୁ ଭୟ କରିବନି।
ହଁ, ଭୟ କରିବନି।
ବାପା ଥିବା ପୁଅ ସଭାରେ କେବେ ହାରିବନି। ବଡ କିଏ?
ବାପା ବଡ।
କେମିତି?
ଯାହାର ବୋଉ ଅଛି ସେ ଘରେ କାହାକୁ ଭୟ କରିବନି, ଯାହାର ବାପା ଅଛନ୍ତି ଗାଁରେ କାହାକୁ ଭୟ କରିବନି।
ହଁ,
କେମିତି?
ପୁଅ ଭୁଲ କରିବ, ଗାଁରେ ସଭା ବସିବ, ବାପା ଯିବେ ସଭାରେ ମୁଣ୍ଡିଆ ମାରିବେ, ଆଜ୍ଞା କାଲି ରାତିରେ ମୋ ପୁଅ ଯାହା କରିଛି ଭୁଲ କରିଛି, ମୁଁ ମୁଣ୍ଡିଆ ମାରୁଛି, ମତେ କ୍ଷମା ଦିଅନ୍ତୁ ଆଜ୍ଞା।
ଆଚ୍ଛା,
ଆରେ ଭାଇମାନେ, ତା ବାପା ତ ମୁଣ୍ଡିଆ ବାଲାଣି, ତାକୁ ଛାଡ଼ରେ।
ବୋଉ କଣ ନା ଘର ଛାଡ଼ିକି ଗାଁ ଭିତରକୁ ଯିବ?
ନାଇଁ।
ଘରଠୁ ଗାଁ ବଡ, ବୋଉଠୁ ବାପା ବଡ।
ବାପା ବଡ।
ହଁ।
ଆରେ ଦେଖିଲେ ଆମର ଶୁଖିଲାର ମୁହଁ, ମାର ଆଖିରେ ଭରିଯାଏ ଲୁହ। ଆମେ ପାଲା ଗାଇବା ପାଇଁ ଆସିଛେ, କାଲି ଗାଁକୁ ଫେରିବା।
ଆଜ୍ଞା।
ମା ଜଣେ ବସିକି ଭାବୁଥିବ, ପୁଅ ମୋର ପାଲା ଗାଇବା ପାଇଁ ଗଲା, ସେଠି କଣ ଖାଇଲା, କେମିତି ପାଲା ଗାଇଲା, ପୁଅ ମୋର କେତେବେଳେ ଘରକୁ ଫେରିବ। ତୋ ଶୁଖିଲା ମୁହଁକୁ ଦେଖିଲେ ମା କାନ୍ଦି ପକେଇବ। ଯୋଉ ସ୍ତ୍ରୀକୁ ମୁଣ୍ଡରେ ମୁଣ୍ଡେଇକି ଧରିଛ, କାଲି ଯାଇକି ଘରେ ପହଞ୍ଚିଯିବା ପରେ ମା ଦେଖେଇଦେବ ପୁଅ ମୋର ଆସିଲାଣି। ବୋହୂକୁ ବରାଦ କରି ପକେଇବ, ଏଇଠି ମୋ ପୁଅ ଆସିଲାଣି, ଶୀଘ୍ର ଭାତ ବାଢେ, ଭାତ ବାଢେ। ସେଠି କଣ ଖାଇଥିବ ନ ଖାଇଥିବ, ଭାତ ବାଢିଲୁ। କିନ୍ତୁ ଯୋଉ ସ୍ତ୍ରୀକୁ ମୁଣ୍ଡରେ ମୁଣ୍ଡେଇକି ଧରିଛ, ସେ ସ୍ତ୍ରୀ କାଲି ଘରେ ପହଞ୍ଚିଯିବା ପରେ ତମେ ଦେଖି ପାଲାକୁ ଯାଇଥିଲ ତମେ ଚଟୁଆ, ତମର ପାଲାରେ କେତେ ପଇସା ଭାଗ ପଡିଛି ଦେଖି।
ଚଟୁଆ।
ଆରେ ସେଭଳିଆ ସ୍ତ୍ରୀ ମୋର ନୁହଁ।
ଆଉ
ଆଜି ଯୋଉ ଆସିଛି କାଲି ସକାଳୁ ଯେମିତି ଯାଇକି ପହଞ୍ଚିଯିବି, ମୋ ସ୍ତ୍ରୀ ଖାଲି ମତେ ଦେଖିଦବ, ସାଙ୍ଗେ ସାଙ୍ଗେ ଘରେ ପଶିଯିବ, ଝାଡୁ ଆଣିକି ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ତିନିଥର ଝାଡ଼ିଦବ।
କାହିଁ ଝାଡ଼ିବ?
କହିବ ମୋର କି ସୁନ୍ଦରିଆ ସ୍ୱାମୀ, କେତେ ଲୋକ ଦେଖିଛ କାଳେ ଦୃଷ୍ଟି ରହିଯାଇଥିବ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।